ବଲାଙ୍ଗୀରରେ ଭୁଶୁଡ଼ି ପଡ଼ିଛି ପୌର ପରିଷଦ। ସହରରେ ପାଣି ଓ ବିଜୁଳି ସମସ୍ୟା ଉତ୍କଟ। ସମୀକ୍ଷା ବୈଠକ ପରେ ଏପରି କହିଛନ୍ତି ବିଧାୟକ ନରସିଂହ ମିଶ୍ର। ବିଧାୟକ ଭାବରେ ଶପଥ ନେବା ପରେ ଆଜି ପ୍ରଥମ ଥର ସମୀକ୍ଷା ବୈଠକ କରିଛନ୍ତି ନରସିଂହ। ବୈଠକରେ ଜିଲ୍ଲାପାଳ, ପିଡିଡିଆରଡିଏଙ୍କ ସହ ସମସ୍ତ ବିଭାଗର ଅଧିକାରୀ ସାମିଲ ଥିଲେ। ସମସ୍ୟାର ସମାଧାନ ସହ ନୂଆ ଯୋଜନା ସମ୍ପର୍କରେ ଆଲୋଚନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଅନେକ ଜାଗା ରହିଯାଇଛି ଜାଗାରେ ପିଇବାର ପାଣି ନାହିଁ। ଯେତେ ପୋଖରୀ ଅଛି ଜଳ ଦୂଷିତ, ଗାଧୋଇବା ଯୋଗ୍ୟ ନୁହେଁ। ଗରିବ ଲୋକଙ୍କର ଘର ନାହିଁ, ତାଙ୍କୁ ପଟ୍ଟା ଦିଆଯାଉ, ଘର ଦିଆଯାଉ। ଏ ବିଭିନ୍ନ ସରକାରର ଯୋଜନା ଅଛି। ବାଇପାସ୍ ସମ୍ପର୍କରେ ଆଲୋଚନା ହେଇଥିଲା, ଲୋଅର ସୁକତେଲ ସମ୍ପର୍କରେ ଆଲୋଚନା ହେଇଥିଲା, ଟ୍ରାଫିକ୍ ସମସ୍ୟା ଉପରେ ଆଲୋଚନା ହେଇଥିଲା। ଏ ବିଭିନ୍ନ ବିଷୟରେ ଆଲୋଚନା।